ନା ତ ପୋଡ଼ ପିଠା, ନା ତ କେକ୍। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିସାରିଲା ପରେ ଜାଣିପାରିବେ ଏଇଟା କ'ଣ ମୁଁ ତିଆରି କରିଛି, କ'ଣ କ'ଣ ସାମଗ୍ରୀ ଏଥିରେ ମୁଁ ୟୁଜ୍ କରିଛି। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଆଜିର ଏ ରେସିପି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା। ଏହି ପିଠା ତିଆରି କରିବା ପାଇଁ ଫାଷ୍ଟ ଏଠି ମୁଁ ବିରିକି 4ରୁ 5 ଘଣ୍ଟା ଭଲସେ ବତୁରେଇ ନେଇଥିଲି। ଏ ଭଲ ଭାବରେ ବତୁରି ଯାଇଛି, ତାକୁ ମୁଁ ଭଲସେ ଧୋଇ ମଧ୍ୟ ନେଇଛି। ତ ଏଇ ବିରିକୁ ମାପିବା ପାଇଁ ଯେକୌଣସି ଗିନା ନହେଲେ କପ୍କୁ ସେଟ୍ କରି ନିଅନ୍ତୁ। ମୁଁ ଏଇ କପ୍ରେ ନେଇଛି ଗୋଟେ କପ୍, ତା ମାନେ ଗ୍ରାମରେ କହିବା ପାଇଁ ଗଲେ 200 ଗ୍ରାମ ହେଇଯିବ ବିରି ନେଇଛି। ଆଉ ଚାଉଳକୁ ମଧ୍ୟ ଭଲସେ ମୁଁ ବତୁରେଇ ନେଇଥିଲି 3ରୁ 4 ଘଣ୍ଟା। ଆଉ ଚାଉଳ ବିରିକି ଆପଣମାନେ ଅଲଗା ଅଲଗା କରିକି ଭିଜିବେ, ମିଶିକି ଭିଜିବେନି। ତ ଦେଖନ୍ତୁ, ଇଏ ବି ଭଲସେ ବତୁରେଇ ଯାଇଛି, ଆକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏଇ କପ୍ରେ ମାପିକି ମୁଁ ନେଇଛି 2 କପ୍, ତା ମାନେ ଗ୍ରାମରେ କହିବା ପାଇଁ ଗଲେ ମୁଁ 400 ଗ୍ରାମ ନେଇ ନେଇଛି ଚାଉଳ, 200 ଗ୍ରାମ ନେଇଛି ବିରି। ତ ଫାଷ୍ଟ ଆମେ ବିରିକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା, ଚାଉଳକୁ ଏବେ ସାଇଡ଼କୁ ରଖିନେବା। ଏଇଠି ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି। ତ ଏଇଥିରେ ମୁଁ ଦେଇଦେବି ବିରିକି, ଯେତିକି ଧରିବ ସେତିକି ହିଁ ଆପଣମାନେ ଦେବେ। ଆଉ ଯେତେ ଚେଷ୍ଟା କରିବେ ଏଥିରେ କମ୍ ପାଣି ଦେବା ପାଇଁ, ଯେମିତି ଆପଣମାନେ ବଡ଼ି ପକାଇଲେ ବିରିକି ଗ୍ରାଇଣ୍ଡିଙ୍ଗ କରିଥାନ୍ତି, ସେମିତି ଶୁଖା ହିଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ତ ଦେଖନ୍ତୁ, ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ପୁରା ପେଷ୍ଟ କରିକି ନେଇଛି, ପୁରା ପ୍ଲେନ୍ କରିକି ନେଇଛି। ଆଉ ଏତିକି ହିଁ ଶୁଖା ଅଛି, ଦେଖିପାରୁଥିବେ, ବହୁତ ଶୁଖିଲା କରିକି ନେଇଛି। ଯେମିତି ବିରି ବଟା ଆମର ବଡ଼ି ପକାଇଥିଲେ କରାଯାଇଥାଏ, ସେମିତି ମୁଁ ଗୋଟେ ବଡ଼ ଆକାରରେ ବାଉଲକୁ ତାକୁ ମଧ୍ୟ ବାହାର କରିନେବି ସବୁଯାକ। ବିରି ବଟାକୁ ବାହାର କରିସାରିଲା ପରେ ଆମେ ହାତକୁ ଭଲସେ ସଫା କରିନେବା ଆଉ ହାତ ସାହାଯ୍ୟରେ ଭଲସେ ବିରିକୁ ଫେଣି ନେବା। କମ୍ ସେ କମ୍ ଆପଣମାନେ 10 ମିନିଟ୍ ପୁରା ଭଲ ଭାବରେ ତାକୁ ଫେଣି ନିଅନ୍ତୁ। ଯେମିତି ଆପଣମାନେ ବଡ଼ି ପକାଇଲା ପରେ ବିରିକି ଫେଣିଥାନ୍ତି, ଠିକ୍ ସେମିତି ହିଁ ତାକୁ ଭଲସେ ଫେଣି ନିଅନ୍ତୁ। ଆଉ ଯେତି ଦେଖିବେ ପୁରା ଫେଣି ହେଇଗଲା ପରେ ଏହାର କଲର୍ ପୁରା ଚେଞ୍ଜ ହେଇଯିବ, ପୁରା ହ୍ୱାଇଟ୍ ହେଇଯିବ। ଆଉ ଫେଣିଲା ବେଳେ ହାତକୁ ପୁରା ଏମିତି ହାଲକା ଲାଗିବ, ତ ଜାଣିପାରିବେ ବିରି ବଟା ଆମର ଭଲ ଭାବରେ ଫେଣି ହେଇଯାଇଛି। ଏବେ ୟାକୁ ଭଲସେ ସବୁଆଡ଼ୁ ପୋଛି ନେବା ଆଉ ୟାକୁ ସାଇଡ଼କୁ ରଖିନେବା। ତାପରେ ଯେଉଁ ମୁଁ ମିକ୍ସିଂ ଜାର୍ରେ ବିରି ବଟାକୁ ବାଟିଥିଲି, ସେଇଟାକୁ ନେଇଛି, ସେଇଟାକୁ ଧୋଇବେନି। ତ ସେଇଥିରେ ପୁଣି ଆପଣମାନେ କ'ଣ କରିବେ ନା ଚାଉଳକୁ ଦେଇଦେବେ, ଯେତିକି ଚାଉଳ ଧରିବ ସେତିକି ହିଁ ଚାଉଳ ଦେବେ। ଆଉ ୟାକୁ ଭଲସେ ୟାକୁ ପେଷ୍ଟ ଗୋଟେ କରିନେବେ। ତ ଏବେ ବିରି ବଟା ସହିତ ଏଇ ଚାଉଳ ବଟାକୁ ମିଶିଦେବା। ତ ଦେଖିପାରୁଥିବେ, ଚାଉଳରେ ବି ବେଶୀ ପାଣି ଦେବେନି, ଯେତିକି ଆପଣମାନଙ୍କୁ ସମ୍ଭବ ପାଣି ଦେଇକି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିପାରିବେ ସେତିକି ହିଁ ପାଣି ୟୁଜ୍ କରିବେ, ତାଠାରୁ ବେଶୀ ପାଣି ଦେବେନି। ତ ବିରି ଚାଉଳକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଆମେ ମିଶାଇଦେବା। ଭଲସେ ମିଶାଇ ସାରିଲା ପରେ ୟାକୁ ଆମେ ଓଭରନାଇଟ୍ ଛାଡ଼ିଦେବା ଏମିତି ଫର୍ମେଣ୍ଟ ହେବା ପାଇଁ। ତ ଗୋଟେ ଘୋଡ଼ଣୀକି ଭଲସେ ଲଗେଇ ନେବା। ଯଦି ଆପଣମାନେ ଖରା ଦିନେ କରୁଛନ୍ତି, ତାହେଲେ 3ରୁ 4 ଘଣ୍ଟା ହିଁ ତାକୁ ଛାଡ଼ିବେ। ଯଦି ଶୀତ ଦିନ କରୁଛନ୍ତି, ତାହେଲେ 8ରୁ 9 ଘଣ୍ଟା ଛାଡ଼ିନେବେ। ଏଠି ଯେହେତୁ ମୁଁ ଶୀତ ଦିନ ଏହାକୁ ତିଆରି କରୁଛି, ସେଥିପାଇଁ ପୁରାପୁରି ଓଭରନାଇଟ୍ ଛାଡ଼ି ଦେଉଛି। ତ 8ରୁ ପାଖାପାଖି 9 ଘଣ୍ଟା ମୁଁ ଏହାକୁ ଛାଡ଼ିଦେବି ଫର୍ମେଣ୍ଟ ହେବା ପାଇଁ। ତ ସବୁଆଡ଼ୁ ଭଲସେ ଏମିତି ପୋଛି ନେବେ। ତାପରେ ଏହାକୁ ଚାପା ଲଗେଇକି ଓଭରନାଇଟ୍ ଛାଡ଼ିଦେବି। ଏବେ ସକାଳେ ପୁଣି ଆପଣମାନଙ୍କୁ ମୁଁ ଘୋଡ଼ଣୀ ବାହାର କରିକି ଦେଖାଉଛି। ଦେଖନ୍ତୁ, ଇଏ ହାଲକା ଫୁଲକା ଫୁଲି ଯାଇଛି। ଯେହେତୁ ଶୀତ ଦିନ ତ ଟିକେ କମ୍ ଫୁଲିଛି, ଗରମ ଦିନ ହେଇଥିଲେ ଏଠି ଭଲ ଭାବରେ ଫୁଲି ଯାଇଥାନ୍ତା। ତ ଫିର୍ ବି ଯେତିକି ଫୁଲିଛି, ବହୁତ ବଢ଼ିଆ ଫୁଲିଛି। ଦେଖନ୍ତୁ, ମୋ ସ୍ପୁନ୍ରେ ଆପଣମାନଙ୍କୁ ପାଖରୁ ଦେଖୁଛି, ପୁରା ଜାଲିଦାର ହେଲା ଭଳିଆ ହେଇଯାଇଛି। ତ ଏବେ ସ୍ପୁନ୍ ସାହାଯ୍ୟରେ ତାକୁ ଭଲସେ ଆମେ ସବୁଆଡ଼ୁ ଥରେ ଭଲକି ମିଶାଇ ନେବା। ତ ଭଲସେ ମିଶାଇ ସାରିଲା ପରେ ଏଥିର ବାକି ସାମଗ୍ରୀକୁ ଆମେ ମିଶାଇ ନେବା। ଯେମିତିକି ମୁଁ ଏଠି ଫାଷ୍ଟ ନେଇଛି ଅଧା ଗିନା ନେଇ ନେଇଛି ନଡ଼ିଆର କୁରା। ତାପରେ ଏଇଠି ମୁଁ ନେଇନେବି କିଛି କଟା ନଡ଼ିଆ ନେଇ ନେଇଛି ଆଉ ଏଇଥିରେ ଆମେ ପକାଇ ନେବା। ଏହାପରେ ଏଇଠି ମୁଁ 2ଟା ଅଳେଇଚକୁ ଭଲସେ ଛେଞ୍ଚିକି ନେଇ ନେଇଛି, ଦେଇଥିଲେ ତାର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ଆଉ 1 ଇଞ୍ଚର ଅଦାକୁ ମଧ୍ୟ ଭଲସେ ଛେଞ୍ଚିକି ନେଇ ନେଇଛି। ଆଉ କିଛି ମୁଁ ଡ୍ରାଇ ଫ୍ରୁଟ୍ ନେଇଛି, ଯେମିତିକି କାଜୁ, ଖିସମିସ୍ ଆଉ ପିସ୍ତାକୁ ଭଲସେ ୟାକୁ ତେଲରେ ଟିକେ ଭାଜି ନେଇଥିଲି, ତ ତାକୁ ପକାଇ ନେଲି। ଏଇଠି ମୁଁ ପାଖାପାଖି 200 ଗ୍ରାମ ପକାଇ ନେଉଛି ଗୁଡ଼। ଗୁଡ଼କୁ ଭଲସେ ଏମିତି ଗ୍ରେଟ୍ କରିନେବେ, ନହେଲେ ଗ୍ରାଇଣ୍ଡିଙ୍ଗ କରିକି ବି ଦେଇପାରିବେ, ନହେଲେ ତାକୁ ମେଲ୍ଟ ବି କରିକି ତାର ଇଏକୁ ବାହାର କରିକି ଆପଣମାନେ ନେଇପାରିବେ। ତ ଏସବୁକୁ ପକାଇ ସାରିଲା ପରେ ମୁଁ ଏଠି ସ୍ପୁନ୍ରେ ତ ଭଲସେ ଗୋଳେଇ ହେବନି, ଆକୁ ହାତରେ ଗୋଳେଇବି। ତ ଯାହା ବି ମୁଁ ଏଥିରେ ଡ୍ରାଇ ଫ୍ରୁଟ୍ ପକାଇଲି, ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଯଦି ଅଛି ତାହେଲେ ଦିଅନ୍ତୁ, ନହେଲେ ନାହିଁ ତାକୁ ସ୍କିପ୍ ମଧ୍ୟ କରିପାରିବେ। ତ ଏଇଥିରେ ମୁଁ ଟିକେ ଅଳ୍ପ ଲୁଣ ପକାଇ ନେଲି, ଗୋଟେ ଚାମଚ ପକାଇଛି, ଯେହେତୁ ଏଇଟା ବଡ଼ ଆକାରରେ ଗୋଟେ ପିଠା କରିବି। ତ ତାକୁ ଲକ୍ଷ୍ୟ କରିକି ମୁଁ ସବୁଯାକ ସାମଗ୍ରୀକୁ ଏଠିରେ ୟୁଜ୍ କରୁଛି। ଯେତିକି ଆପଣମାନେ ବିରି ଚାଉଳ ନେଉଛନ୍ତି, ତାର କ୍ୱାଣ୍ଟିଟିକି ଦେଖିକି ଆପଣମାନେ କମ୍ ବେଶୀ କରିବେ, ଗୁଡ଼ କି ଡ୍ରାଇ ଫ୍ରୁଟ୍, ନଡ଼ିଆ ଯାହା ବି ଆପଣମାନେ ଏଥିରେ ପକାଉଛନ୍ତି କି ଲୁଣ। ତ ୟାକୁ ହାତରେ ଭଲସେ ଚକଟି ଚକଟିକି ଗୋଳେଇବା ପାଇଁ ପଡ଼ିବ, କାହିଁକିନା ଆମର ଏଇ ଯେଉଁ ଅଛି ଗୁଡ଼ଟା, ସିଏ ଭଲସେ ମେଲ୍ଟ ହେବା ଦରକାର ଅଛି। ତ ସ୍ପୁନ୍ରେ ଗୋଳିଲେ ଭଲସେ ଇଏ ମେଲ୍ଟ ହେଇପାରିବନି, ତ ସେଥିପାଇଁ ମୁଁ ୟାକୁ ହାତରେ ଭଲ ଭାବରେ ଚକଟି ଚକଟିକି ଗୋଳି ନେଉଛି। ଭଲସେ ଆମେ ୟାକୁ ଚକଟିକି ଗୋଳି ସାରିଲା ପରେ ଗୋଟିଏ ଡାଇରେକ୍ସନ୍ରେ ଭଲସେ ୟାକୁ ଆଉ ଟିକେ ଆମେ 5 ମିନିଟ୍ ଭଲସେ ଯେମିତି ଆମେ ବିରି ଫେଣିଥିଲେ ସେମିତି ହିଁ ଫେଣି ନେବେ। ତ ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇଗଲା ପରେ ଏହାର କନସିଷ୍ଟେନ୍ସି ଦେଖିପାରୁଥିବେ କେତିକି ହିଁ ରହିଲା ଥିକ୍। ତ ସେଇଥିପାଇଁ କହୁଥିଲି କି ବିରି ଆଉ ଚାଉଳର ଯେତେ କମ୍ ସେ କମ୍ ପାଣି ଦେଇକି ଆପଣମାନେ ୟାକୁ ଗ୍ରାଇଣ୍ଡିଙ୍ଗ କରିବେ, କାହିଁକିନା ଲୁଣ ଆଉ ଗୁଡ଼ ପଡ଼ିଗଲା ପରେ ଇଏ ଆଉ ଟିକେ ପାଣି ହେଇଯାଉଛି। ତ ସେଇଥିପାଇଁ ଯେତିକି ପାରିବେ କମ୍ ପାଣି ୟାକୁ ଦେଇକି ଏଠି ୟୁଜ୍ କରିପାରିବେ। ତ ୟାକୁ ଭଲସେ ଆମେ ଗୋଳି ନେଲେ। ଏବେ ଗୋଟେ ସ୍ପୁନ୍ରେ ବି ମୁଁ ଆପଣମାନଙ୍କୁ ଭଲସେ ଦେଖାଉଛି। ଦେଖନ୍ତୁ, ଯେମିତି ଆପଣମାନେ ଇଟଲି କରିବା ପାଇଁ ଯେମିତି ବ୍ୟାଟର୍ ତିଆରି କରିଥାନ୍ତି, ବାସ୍ ତା'ର ଆଣଟା ସେମିତି ହିଁ ହେବା ଦରକାର। ଏବେ ୟାକୁ ମୁଁ ବେକ୍ କରିବା ପାଇଁ ଗୋଟେ ଏମିତି ତସଲା ନେଇ ନେଇଛି, ସିଲଭର ନେଇଛି। ଆପଣମାନେ ଚାହିଁଲେ କେକ୍ ଟିନ୍ ବି ଏଠି ନେଇପାରିବେ। ଯେହେତୁ ଏଇଟା ବଡ଼ ଆକାରରେ କରିବାର ଥିଲା, ତ କେକ୍ ଟିନ୍ରେ ଧରି ନଥାନ୍ତା, ସେଇଥିପାଇଁ ଏମିତି ଗୋଟେ ମୋ ପାଖରେ ଥିଲା ବହୁତ ପୁରୁଣା ଇଏଟା ତସଲା ଭଳି। ତ ସେଇଥିରେ ମୁଁ ଟିକେ ଲଗେଇ ନେଉଛି ରିଫାଇନ୍ ତେଲ ଆଉ ୟାକୁ ଚାରିଆଡ଼ୁ ଭଲସେ ତାକୁ ସ୍ପ୍ରେଡ଼୍ କରିନେଉଛି। ସ୍ପ୍ରେଡ଼୍ କରିସାରିଲା ପରେ ଆମେ ଯେଉଁ ବିରି ବଟା ଆଉ ଚାଉଳ ବଟାକୁ ରଖିଥିଲେ ଯେଉଁ ଆଣଟାକୁ, ସେଇଥିରେ ଆମେ ଫଟାଫଟ ୟାକୁ ଢାଳି ନେବା। ମୁଁ ଏଠି ପୁରା ଗୋଟିଏ ଜାଗାରେ ହିଁ ସବୁ ଯାକ ଦେଇଦେଲି ଆଉ ୟାକୁ ଭଲସେ ଟିକେ ଟେପ୍ କରିନେବା। ତାପରେ ୟା ଉପରେ ଡେକୋରେଟ୍ କରିବା ପାଇଁ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଆଉ ନଡ଼ିଆକୁ ଏମିତି ସ୍ଲାଇସ୍ କରିକି କାଟିକି ତାକୁ ତେଲରେ ଭଲସେ ଭାଜି ନେଇଛି, ଆଉ କିଛି କାଜୁ ଆଉ କିଛି ଏଠି ମୁଁ ଚେରି ନେଇଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଡେକୋରେଟ୍ କରିବା ପାଇଁ, ତାହେଲେ କରିପାରିବେ, ନହେଲେ ତାକୁ ବିଲକୁଲ ବି ସ୍କିପ୍ କରିବେ। ଏହାର ଟେଷ୍ଟରେ କିଛି ବି ଫରକ ଆସିବନି, ଖାଲି ଦେଖିବା ପାଇଁ ଟିକେ ଭଲ ଲାଗିବ ବୋଲି ୟାକୁ ଆମେ ସଜେଇବା ପାଇଁ ମୁଁ ନେଇ ନେଇଛି। ତ ଏଠି ଦେଖନ୍ତୁ, ମୋତେ ଯେଉଁ ଭଳିଆ ଭଲ ଲାଗିଲା ମୁଁ ସେଇ ହିସାବରେ ଭଲସେ ତାକୁ ସଜେଇ ନେଉଛି। ଏସବୁକୁ ଡେକୋରେଟ୍ କରିବା ଆଗରୁ ମୁଁ ଗୋଟେ ତସଲାରେ କିଛି ପାଣି ନେଇ ନେଇଥିଲି ଆଉ ଭିତରେ କିଛି ଷ୍ଟାଣ୍ଡ ଗୋଟେ ପକାଇ ନେଇଥିଲି। ଯଦି ଷ୍ଟାଣ୍ଡ ଅଛି ଦିଅନ୍ତୁ, ନହେଲେ ଯେକୌଣସି ଗିନା କିମ୍ବା ପ୍ଲେଟ୍କୁ ଓଲଟେଇକି ନେଇ ନିଅନ୍ତୁ ଆଉ ଆକୁ ଭଲ ଭାବରେ ପାଣିଟାକୁ ଫୁଟିବା ପାଇଁ ଛାଡ଼ନ୍ତୁ। ଭଲସେ ଫୁଟି ହେଇଗଲା ପରେ ହିଁ ୟା ଭିତରେ ରଖିଥିବା ଏଇ ବିରି ବଟା ଯେଉଁ ଆମେ କେକ୍ ଟିନ୍ରେ ରେଡ଼ି କରିଛେ, ତାକୁ ୟା ଭିତରେ ଦେଇଦେବା ଆଉ ୟାକୁ ଚାପା ଲଗେଇ ନେବା। କମ୍ ସେ କମ୍ ଏଇଟା ବହୁତ ବଡ଼ କରିଥିଲି ବୋଲି ଗୋଟେ ଘଣ୍ଟାରୁ ଏବଭ୍ ଲାଗିଥିଲା ସମୟ। ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିବା। ଘଣ୍ଟେ 15 ମିନିଟ୍ ପରେ ମୁଁ ଘୋଡ଼ଣୀ ବାହାର କରିକି ଦେଖାଉଛି। ଦେଖନ୍ତୁ, ଭଲ ଭାବରେ ଷ୍ଟିମ୍ ହେଇଯାଇଛି। ଆଉ ଟିକେ ଆଗରୁ ମୁଁ ୟାକୁ ଭଲସେ ଚେକ୍ କରିନେଇଥିଲି, ବେଟର୍ କିଛି ବି ହାତରେ ଲାଗୁନଥିଲା, ଉପରଟା ପୁରା ଶୁଖିଲା ହେଇଗଲା ମାନେ ଜାଣିପାରିବେ କି ଆମର ଏଇ ପିଠଉଟା ଭଲ ଭାବରେ ଷ୍ଟିମ୍ ହେଇଯାଇଛି। ତ ମଝିରେ ୟାକୁ ଆପଣମାନେ ଚେକ୍ କରିନେଉଥିବେ, ଭିତରେ ଯଦି ପାଣି ଶୁଖି ଯାଇଥିବ। ତ ୟାକୁ ଆମେ ଭଲସେ ଥଣ୍ଡା କରିନେବା। ଏଇଠି ଭଲସେ ଥଣ୍ଡା ହେଇଯାଇଛି। ଭଲ ଭାବରେ ଥଣ୍ଡା ହେଇନି, ଫିର୍ ବି ଟିକେ ଟିକେ ଗରମ ଥିଲା। ତ ଯେତିକି ଗରମ ଅଛି, ମୁଁ ଇଜିଲି ଏଥିରେ ହାତ ଲଗେଇ ପାରୁଛି। ତ ଦେଖନ୍ତୁ, ଭଲସେ ଯଦି ଷ୍ଟିମ୍ ହେଇଯାଇଥିବ, ତାହେଲେ ତାର ସାଇଡ଼୍ ଗୁଡ଼ା ଏମିତି ହିଁ ତାକୁ ପୁରା ଛାଡ଼ି ଦେଇଥିବ। ତ ଇଏ ତ ପୁରାପୁରି ପାଖେ ପାଖେ ଅଳ୍ପ କିଛି ଛାଡ଼ି ଯାଇଛି। ଆଉ ଯାହା ଟିକେ ଟିକେ ସେପଟ ସାଇଡ଼୍ରେ ଲାଗିଛି, ତାକୁ ଗୋଟେ ଛୁରୀ ସାହାଯ୍ୟରେ ଏମିତି ଟିକେ ଛଡ଼େଇ ନେବା। ତାପରେ ଯେମିତି ଆପଣମାନେ କେକ୍କୁ ଡିମୋଲ୍ଡ କରିଥାନ୍ତି, ସେଇଭଳିଆ ହିଁ ଉପରେ ଗୋଟେ ପ୍ଲେଟ୍କୁ ଦେଇଦେବା ଆଉ ତାକୁ ଟିକେ ବାଡ଼େଇ ଦେଲେ ସେ ଇଜିଲି ଏଇଥିରୁ ବାହାରିଯିବ। ତ ଦେଖନ୍ତୁ, ଯେହେତୁ ଆମେ ଏଇଟା ଗୁଡ଼ରେ ତିଆରି କରିଥିଲେ, ତ ତାର ବ୍ୟାକ୍ ସାଇଡ଼୍ଟା ବହୁତ ବଢ଼ିଆ ଭାବରେ କଲର୍ ଆସିଯାଇଛି ଆଉ ତାର ଉପରଟା ବି ବହୁତ ବଢ଼ିଆ ଦେଖାଯାଉଛି। ମୁଁ ପାଖରୁ ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରା କେକ୍ ଭଳିଆ ଦେଖାଯାଉଛି। ଏଥର ମକର ସଂକ୍ରାନ୍ତିରେ ଘରକୁ ଗେଷ୍ଟ ଆସିଲେ ଏଇଭଳିଆ ପିଠା ଥରେ ତିଆରି କରିକି ସମସ୍ତଙ୍କୁ ଖୁଆନ୍ତୁ। ଏବେ ୟାକୁ ଆମେ କାଟିକି ସର୍ଭ କରିବା। ତ ଏଇ କାଟିବାରୁ ହିଁ ଆପଣମାନେ ଜାଣିପାରୁଥିବେ କେତେ ସ୍ପଞ୍ଜି ହେଇଥିଲା ଏଇ ପିଠା। ତ ଭିତରୁ ପୁରା ଦେଖନ୍ତୁ, ପୁରା ଜାଲିଦାର ବନିଛି। ଯେହେତୁ ଏଇଟା ବହୁତ ବଡ଼ ଆକାରରେ କରିଥିଲି ବୋଲି ମୋତେ ବହୁତ ସମୟ ଲାଗିଥିଲା। ଯଦି ଆପଣମାନେ ଛୋଟ ଆକାରରେ କରିଛନ୍ତି, ବହୁତ କମ୍ ସମୟରେ ବନିକି ରେଡ଼ି ହେଇଯିବ ଏଇ ପିଠା। ତ ଏମିତି କିଛି ନୂଆ ନୂଆ ରେସିପି ଆଉ ନେଇକି ଆପଣମାନଙ୍କ ପାଖକୁ ମୁଁ ଖୁବ୍ ଶୀଘ୍ର ଆସିବି। ସେ ପର୍ଯ୍ୟନ୍ତ ରହିଲି, thank you.